ପିୟୁଷ ସେଠି ରହନ୍ତି?
ହଁ, କ'ଣ କାମ ଅଛି?
ଆପଣଙ୍କର ଏ ପାର୍ସଲ ଆସିଛି। ୟାଙ୍କ ଘରୁ ତ ମୁଁ ପାର୍ସଲ ନେଇକି ଯାଇଥିଲି, ତା ମାନେ ମୋତେ ଇଏ ଫୋନ୍ କରିଥିଲା। ଜଲ୍ଦି ପଳା ଏଇଠୁ।
ହେ ହେ, ଏଇ ଦେଖ ଦେଖ, ସେ ହେଉଛି ପାର୍ସଲ ବାଲା। ଚାଲ ତାକୁ ଧରିବା। ହେଇ,
ଶୁଣ, ତମକୁ ଯାଇ ଖତମ କରିବାକୁ ପଡ଼ିବ।
କ'ଣ ଯାଇକି କ'ଣ ପାଇଁ ମାରିବି? ବେକାରଟାରେ ପୁଣି ଗୋଟେ ମର୍ଡର କରିବି, ମୁଣ୍ଡକୁ ଦୋଷ ନେବି? ମୋ ଦ୍ୱାରା ଏଗୁଡ଼ା ହେଇପାରିବନି।
ଯାହା କହିଲି ସେୟା କରିବ। ମୋ କାମ ଯଦି ତମେ ନ କର, ଏମିତିରେ ବି ମୁଁ ତମକୁ ଆରେଷ୍ଟ କରେଇଦେବି। ତେଣୁ ଶୁଣ, ମୋତେ କାହିଁକି ଏମିତି ଫିଲ୍ ହେଉଛି ଯେ ଯାଇ ଘରେ ଗୌରୀ ଅଛି। ତେଣୁ ପ୍ରଥମେ ତମକୁ ଯାଇ ଘରକୁ ଯିବାକୁ ପଡ଼ିବ, ସେଠୁ ଗୌରୀକୁ ଉଠେଇବାକୁ ପଡ଼ିବ। ସିମ୍ପଲ, ଗୌରୀ ମିଳିଗଲେ ଯାଇକୁ ମାରିବା ଦରକାର ନାହିଁ। ଆଉ ତାପରେ ପିୟୁଷକୁ ମାରିବାକୁ ପଡ଼ିବ।
ଆରେ ଶୁଣ, ତୁମେ ଏପଟେ ଯାଅ, ମୁଁ ସେପଟେ ଯାଉଛି। ହେଁ, କହ, କୁଆଡ଼େ ଦୌଡ଼ୁଥିଲୁ? ହଁ, ବୋମା ଥିବା ପାର୍ସଲ ତୋତେ କିଏ ଦେଲା? ସତ କହ, ନହେଲେ ତୋ ଗୋଡ଼ ହାତ ଏଇଠି ଭାଙ୍ଗିଦେବି।
ଭାଇ, ଭାଇ, ମୁଁ ସତ କହୁଛି, ମୁଁ କିଛି ଜାଣିନି ଭାଇ।
କିଛି ଜାଣିନୁ? କିଛି ଜାଣିନୁ? କହ ଶୀଘ୍ର, ନହେଲେ ମାରିଦେବି ତୋତେ।
ଭାଇ, ଭାଇ, ମୁଁ ସତ କହୁଛି, ସେଥିରେ ବମ୍ ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଖାଲି ପାର୍ସଲ ନେଇକି ଦେଇଦିଏ, ସତ କହୁଛି। ମାରଣ ଖାଉଛି।
ହେଲେ ତତେ ସେ ପାର୍ସଲ କିଏ ଦେଇଥିଲା?
ସେ ଗୋଟେ ଲମ୍ବା ଚଉଡ଼ା ଲୋକଟେ, ସେ ମୋତେ ପଇସା ବି ବହୁତ ଦେଇଥିଲା।
ଲମ୍ବା ଚଉଡ଼ା ହେଇ ଲୋକ କିଏ ହେଇପାରେ?
କ'ଣ ଏଠି ଯୁଦ୍ଧ ଚାଲିଛି ନା କ'ଣ? କାହାକୁ କିଡନାପ୍ କରିବ, କାହାକୁ ମାରିବ, କାହାକୁ ହାଣିବ, ଏତେ ଗୁଡ଼େ ଲୋକକୁ ରାସ୍ତାରୁ ହଟେଇବା କ'ଣ ସହଜ ପଡ଼ିଛି?
I don't care, କିଛି ଜାଣିନି ମୁଁ। ପିୟୁଷ, ଗୌରୀ, ଯାଇ ସମସ୍ତେ ମୋ ପାଇଁ ବିପଦ ହେଇଯାଇଛନ୍ତି। ସେମାନଙ୍କ ବନ୍ଦୋବସ୍ତ କଲେ ମୁଁ ଯାଇ ଶାନ୍ତିରେ ରହିପାରିବି। ଏବେ ବହୁତ ହେଇଗଲା। କେଦାରଙ୍କ ଠାରୁ ଦୂରେଇ ମୁଁ ଆଉ ବେଶୀ ଦିନ ରହିପାରିବିନି।
କାବ୍ୟା ଦିଦି ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି? ତା ମାନେ ପିୟୁଷ ଭାଇଙ୍କ ସନ୍ଦେହ ଠିକ୍।
ସେ ଲୋକ ବାବଦରେ ତୋର ଆଉ କିଛି ମନେ ଅଛି? ସେ କେମିତି ଦେଖାଯାଏ, କ'ଣ ଆମକୁ କିଛି କହିପାରିବୁ? ଦେଖ, ସତ କହିବୁ, ନହେଲେ ନିର୍ଧୁମ ଖାଇବୁ।
ତୁ ଖସି ଯାଇପାରିବୁନି, ନହେଲେ ତୋତେ ଗୋଡ଼େଇ ଗୋଡ଼େଇ ହାଣିବ। ହଁ।
ଭାଇ, ସତ କହୁଛି, ସେ ଲୋକଟା ମୋତେ ରାତିରେ ଆସି ଭେଟିଲା ଗୋଟେ ଅନ୍ଧାରୁଆ ଗଳିରେ। ତା ମୁହଁରେ ମାସ୍କ ବି ଥିଲା। ମୁଁ ତା ମୁହଁ ଭଲ ଭାବରେ ବି ଦେଖିନି, ମିଛ କାହିଁ କହିବି?
ଆଉ କିଛି ମନେ ପଡୁଛି ତୋର?
ହଁ, ସେ ମୋତେ ପାର୍ସଲ ଦେଇ ଯାଉ ଯାଉ କାହା ସହିତ ଫୋନରେ ବି କଥା ହେଲା ଆଉ କହିଲା କାମ ହେଇଗଲା।
ହଉ, ତୁ ଯା ଏବେ।
ଯା। ପ୍ରକାଶ, ଶୁଣିଲ ତ? ସେ କାହାକୁ ଅପଡେଟ୍ ଦେଲାରେ ସେ କାମ ହେଇଗଲା।
ତାମାନେ ପିୟୁଷ ଭାଇ ସେ ଗୋଟେ କାହା ପାଇଁ କାମ କରୁଥିଲା?
ହଁ ପ୍ରକାଶ, ଅସଲ ଅପରାଧୀ ଆଉ କିଏ?
ମା, ମେଡିସିନଟା ଖାଇଦିଅ ମା।
ନାଇଁ ନାଇଁ।
ମା, ମେଡିସିନ ଖାଇଲେ ତ ତମେ ଭଲ ହବ ନା। ପ୍ଲିଜ ମା।
ନାଇଁ।
ମେଡିସିନଟା
ଖାଇବିନି। ନା ନା ନା, ମୋ ଯାଇ, ତମେ ମାନେ ଖାଲି ମୋ ଯାଇକି ଘିନି ଆଣ। କୋଉଠି ଥିବ ମୋ ଛୁଆ? କି ଅବସ୍ଥାରେ ଥିବ ମୋ ଛୁଆ? କଣ କରୁଥିବ? ତାକୁ ଥରୁଟେ କୁହ, ମୁଁ ତାକୁ ଖୋଜୁଛି। ସେ ଆପେ ପଳେଇ ଆସିବ। ତାକୁ ଥରେ ଦେଖିବାକୁ ମୋ ଇଚ୍ଛା ହଉଛି। ସେ ଥରୁଟେ ଖାଲି ମୋ ପାଖକୁ ଆସୁ।
ମା, ଭାଇ ଯାଇଛି ତାଙ୍କୁ ଆଣିବାକୁ। ସେ ଭାଉଜଙ୍କୁ ଯେମିତି ହେଲେ ନେଇକି ଆସିବେ। କିନ୍ତୁ ମା, ତମେ ଆଉ ଜିଦ୍ କରନି, ମେଡିସିନଟା ଖାଇଦିଅ।
ନା, ମୁଁ ଖାଇବିନି। ଯାଇ ନ ଆସିବା ପର୍ଯ୍ୟନ୍ତ ମୁଁ ଔଷଧ ଖାଇବିନି।
ମା, ମୁଁ ଆପଣଙ୍କ ବୋହୂ ଯାଇ ନହେଲେ କ'ଣ ହେଲା? ଆପଣ ତ କହିଛନ୍ତି ନା ମୁଁ ଆପଣଙ୍କ ଝିଅ ଭଳିଆ। ପ୍ଲିଜ୍ ଏ ଝିଅ କଥାଟା ରଖନ୍ତୁ ଆଉ ଔଷଧଟା ଖାଇଦିଅନ୍ତୁ।
କାହିଁକି ଆସିଛୁ ତୁ ଏଠିକି? କଣ ଚାହୁଁଛୁ ତୁ?
ମା, ଇଏ ତାଙ୍କ ଇଚ୍ଛାରେ ଏଠିକି ଆସିନାହାନ୍ତି। ଭାଇ ୟାଙ୍କୁ ଭୁଲରେ ଭାଉଜ ଭାବିକି ନେଇ ଆସିଛି।
ମୁଁ ତ ମୋ ଘରକୁ ଚାଲିଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଦେଖିଲି ଆପଣ ମୋତେ ଯାଇ ବୋଲି ଭାବି ବହୁତ ଖୁସି ହେଉଛନ୍ତି। ଆପଣଙ୍କ ମନରେ ଦୁଃଖ ଦେଇକି ମୁଁ ଯାଇପାରିଲିନି। ମୋତେ ବହୁତ କଷ୍ଟ ହେଲା, କାରଣ ଆପଣଙ୍କ ଭିତରେ ମୁଁ ମୋ ମାଆକୁ ଦେଖୁଛି।
ସେଇ ଓଠ, ସେଇ ନାକ, ସେଇ ଆଖି, ସେଇ ଠାଣି, ସେଇ ବାଣୀ, ବିଲକୁଲ ମୋ ଯାଇ ପରି। ହେଲେ ମୋ ଯାଇ ନୁହଁ। ବିଧାତା ଏମିତି ମିଳେଇକି ଗଢ଼ିଛି। ବିଧାତାର ଚମତ୍କାର। ହେଲେ ବିଧାତା ମୋ ସାଙ୍ଗରେ ଏମିତି ଖେଳ ଖେଳିବାର ଥିଲା।
ରଘୁ, ଏମିତି ହୁଡୁମା ହନି। ଏମିତି ଢୋକିନା ଘରେ ପଶିଯିବୁ, ହଙ୍ଗାମା ହେଇଯିବ। ମୋ କଥା ଟିକେ ଶୁଣୁ।
ଆରେ କିଛି ହବ ନାହିଁ। ଏବେ କେଦାର ଘରର ପ୍ରାୟ ଲୋକ ଆଉ କାବ୍ୟା ଅଫିସ ଯାଇଥାନ୍ତି। ଏବେ କେବଳ ଘରେ ମୁରବୀ ମାନେ ଆଉ ଚାକର ବାକର ଥାଆନ୍ତି, ବୁଝିଲୁ? ସେଇ ଟାଇମରେ ତୁ ଯିବୁ, ତାଙ୍କୁ ଧମକେଇବୁ। ମୁଁ ସେଇ ଟାଇମରେ ଯାଇକୁ ଘିନି ଆଣିବି।
ହେଇ, ମରିବାର ଅଛି ନା କଣ?
ହେଇ, ମରିବୁ ନା କଣ? କୁଆଡ଼େ ଅନେଇ ଚଢୁଛୁ?
ଏବେ ମୋ ମୁଣ୍ଡରେ ଗୋଟେ କଥା ଚାଲିଛି, କେମିତି ମୋ ଯାଇକୁ ମୁଁ ଘେନି ଆଣିବି, ବାସ୍।
ଆରେ ସେଟା ତ ମୁଣ୍ଡ ନା କିରୋସିନ ଟିଣ? ଏମିତି ଯଦି ଯାଇ ଭାଉଛୁ ତୁ ଟାଣି ଆଣିବୁ, ତାହେଲେ ପୁଲିସ ତ ପଛରେ ପଡ଼ିଯିବ। ଆଗରୁ କମ୍ କେସ୍ ନାହିଁ ତୋ ନାଁରେ, ଗୁଡ଼ାଏ ଦିନ ଭିତରେ ରହିବୁ। ଭାବିଲୁ ମା ଆଉ ସ୍ୱପ୍ନରେ କ'ଣ ହବ? ଏ ମାନେ ସେଇ ଘର ଲୋକଟି। ଏଇ ଚାଲ, ଲୁଚିଯିବା।
ଆରେ ରୁହ ରୁହ ରୁହ, କୁଆଡ଼େ ଯାଉଛ?
ଆରେ ସେ ଲୋକଟା କୁଆଡ଼େ ଗଲା, ମୁଁ ତାକୁ ଦେଖେ ତ।
ଛାଡ଼ ନା, ସେ ଯାଉ। ଚନ୍ଦନ ଫୋନ୍ କରିଥିଲା, ସେ କହୁଥିଲା କ'ଣ ଦେଖିଛି।
ଚାଲ ଭିତରକୁ ଦେଖିବା।
ପିୟୁଷ ଭାଇ ରୁହ, ଚନ୍ଦନକୁ ଆମେ ଏଇଠି ୱେଟ୍ କରିବା, ତା ସହିତ ଏଇଠି ହିଁ କଥା ହେଇଯିବା।
ଠିକ୍ ଅଛି।
ମତେ ବି କାହାକୁ ଦୋଷ ଦେବାର କିଛି ବି ଅଧିକାର ନାହିଁ। ମତେ ତୁ କ୍ଷମା କରିଦେ। ଦେହ ଭଲ ନାହିଁ ତ ମୁଣ୍ଡ ମିଜାଜ କାମ କରୁନି। ମିଛଟାରେ ତତେ କେତେ କଥା କହିଦେଲି, ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ହଉ ମା, ହେଲା। ଆପଣ ମା ନା, ମା କଥା କିଏ କ'ଣ କେବେ ଧରେ?
ସବୁ ଭୁଲ ମୋର। ମୁଁ ମୋ ଯାଇକି ଘର ଛାଡ଼ିବା ପାଇଁ ବାଧ୍ୟ କରିଦେଲି। ସବୁ ଦୋଷ ମୋର। ମୁଁ କି ଅପରାଧ କରିଦେଲି? ହେ ଭଗବାନ, ମତେ ଅପରାଧ କରିଛି, ଅପରାଧ କରିଛି। ହେ ପ୍ରଭୁ, ଦଣ୍ଡ ଦିଅ ମତେ, ଦଣ୍ଡ ଦିଅ।
ମା, ମା ରୁହ, ଏମିତି କ'ଣ କରୁଛନ୍ତି? ରହିଯାଆନ୍ତୁ ମା, ଏମିତି ଜମା ବି କରନ୍ତୁନି।
ମୁଁ ଦୋଷୀ ମା, ଦୋଷୀ।
ମୁଣ୍ଡ କାହିଁ ଖାଲିଟାରେ ପିଟୁଛନ୍ତି କହିଲେ? ଏମିତି ବ୍ୟସ୍ତ ହୁଅନ୍ତୁନି, କିଛି ବି ସେମିତି ହେଇନି, ଏମିତି ହୁଅନ୍ତୁନି ମା, ପ୍ଲିଜ୍ ମା, ପ୍ଲିଜ୍।
ରୁହ ମା, ଏମିତି ହୁଅନି।
ମୁଁ ଯାଇ ସାଙ୍ଗରେ ବହୁତ ଭୁଲ କରିଛି। ମୁଁ ଦାବି କରିଥିଲି ନାତି ନାତୁଣୀ ପାଇଁ, ବିଚରା ସହି ପାରିଲାନି, ଘର ଛାଡ଼ି ଚାଲିଗଲା। ହେଲେ ମୁଁ ତାକୁ ଚାପ ଦେଇ ନୀତି ଶୁଣେଇଲି, ତାକୁ ବୋଧେ ବହୁତ ବାଧିଲା, ସେଇଥିପାଇଁ ସେ ଘର ଛାଡ଼ି ଚାଲିଗଲା। ମୁଁ ହିଁ ଭୁଲ କରିଥିଲି, ମୁଁ ପାପ କରିଥିଲି, ମୁଁ ଅପରାଧୀ, ମୁଁ ଦୋଷୀ। ମୋରି ଛୁଆକୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଦେଲି, ବାଧ୍ୟ କରିଦେଲି ମୁଁ।
ମା, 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 ଆପଣଙ୍କର କଣ ହେଲା? ମା, ଉଠନ୍ତୁ ମା। ମା, ମା, କିଛି କହୁନାହାନ୍ତି କ'ଣ ପାଇଁ? ମା,
ମାର ଏମିତି କ'ଣ ହଉଛି?
ସ୍ୱପ୍ନା, ସ୍ୱପ୍ନା, ଟିକେ ଡକ୍ଟରଙ୍କୁ ଡାକ ନା, ଜଲ୍ଦି ଯାଅ, ନହେଲେ ଟିକେ ଫୋନ୍ କର ପ୍ଲିଜ୍। ସ୍ୱପ୍ନା, ଜଲ୍ଦି କର। ମା, ମା, ଉଠନ୍ତୁ ମା, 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 ଉଠନ୍ତୁ ମା, ମା।
ରଘୁ, ଜମା ହୁଡ଼ମା ହଉନି। ଉଲୁକ ମାତା ହେଇ କିଛି କରିବୁ, ସବୁ ଗଡ଼ବଡ଼ ହେଇଯିବ। ସଲିଡ୍ ପ୍ଲାନ୍ ଦରକାର, ନହେଲେ ଏଠୁ ଭାଉଜକୁ ଘେନି ଯିବା ସମ୍ଭବ ହବନି। ଚାଲ ଚାଲ, ଆମେ ଏପଟୁ ଯିବା।
ନା, ମୁଁ କୁଆଡ଼େ ଯିବିନି। ସ୍ୱପ୍ନା କଲ୍ କରୁଛି। ହଁ ସ୍ୱପ୍ନା, କ'ଣ କହ?
ଭାଇ, ଭାଇ, ତୁ ଜଲ୍ଦି ଚାଲି ଆସ, ମା ଦେହ ବହୁତ ଖରାପ, ଆମେ ଡକ୍ଟରକୁ ଡାକିଛୁ, ତୁ ପ୍ଲିଜ ଆସିଯା।
ଚନ୍ଦନ କୁଆଡ଼େ ଗଲା, ଏ ଯାଏଁ ଆସିଲାନି?
ହଁ ପରା, କ'ଣ ପାଇଁ ଯାଇ ଆସିଲାନି?
ସିଏ ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆଙ୍ଗଜାଇଟି ଆଟାକ୍ ଆସିଥିଲା। କେଉଁ ଗୋଟେ କଥା ପାଇଁ ବହୁତ ଆଘାତ ଲାଗିଛି ତାଙ୍କୁ, ତେଣୁ ତାଙ୍କୁ ଜମା ଷ୍ଟ୍ରେସ୍ ଦେବନି।
ଗୌରୀ, ଏଇ ଦେଖ ନା, ତମ ପସନ୍ଦର ଫୁଲ ଆଣିଛି। ତମକୁ ଲାଲ ରଙ୍ଗର ଗୋଲାପ ବହୁତ ପସନ୍ଦ ନା? ଦେଖିଲି ତ ନେଇ ଆସିଲି। ଆଉ ତମେ ଦେଖିବ ଗୌରୀ, ଆମ ରୁମ୍କୁ ପଜିଟିଭ୍ ଆଇଟମ୍ରେ ଫୁଲ୍ କରିଦେବି, ଆଉ ତମେ ସେଥିରୁ ବହୁତ ଫ୍ରେଶ୍ ବି ଫିଲ୍ କରିବ। ଗୌରୀ, ମୁଁ ସବୁ କିଛି ସହିଯିବି, ଭୋକ ଉପବାସ ଦୁଃଖ କଷ୍ଟ ସବୁ କିଛି, କିନ୍ତୁ ତମେ ଝାଉଁଳି ପଡ଼ିଲେ ମୋତେ ବହୁତ କଷ୍ଟ ହୁଏ। ମୁଁ ସବୁବେଳେ ଚାହେଁ ସଜ ଫୁଲ ପରି ତମେ ଫୁଟୁଥାଅ ଆଉ ସବୁବେଳେ ତମେ ହସୁଥାଅ।
ଏ ମଣିଷଟା ସତରେ କେତେ ଭଲ, କେତେ ଭଲ ପାଏ ତା ଗୌରୀକୁ। ଆଉ ମୁଁ ସତ୍ୟାନାଶୀ ଏହାର କ'ଣ କରିବାକୁ ଯାଉଥିଲି?
ଏଇ ଦେଖିଲ, ବହୁତ ସୁନ୍ଦର ଲାଗୁଛି ନା? ଏଇନା ଏଇନା ଫୁଟି ଚହଟୁଥିବା ମୋ ଗୌରୀଙ୍କ ପରି। ଆଉ କେତେ କାନ୍ଦିବ ତମେ ଗୌରୀ? ତମକୁ ମୁଁ ଅନେକ ଥର କହିଛି, ଆଜି ବି କହୁଛି, ତମର ସେ ଆଖି ମୋ ପାଇଁ ଆଖି ନୁହଁ, ସେ ହେଉଛି ମୋ ପାଇଁ ସମୁଦ୍ର, ଯୋଉଠି ସାଇତା ହେଇଛି ମୋ ସ୍ୱପ୍ନର ସମ୍ପତ୍ତି। କେଇ ଟୋପା ଲୁହ, ସେ ଲୁହ ଲୁହ ନୁହଁ ଗୌରୀ, ସେ ଲୁହ ମୋ ପାଇଁ ମୋତି ଆଉ ମାଣିକ। ତମେ ତାକୁ ଏମିତି ଗୋଟି ଗୋଟି କରି ହଜେଇ ଦବ ତ ମୁଁ କାଙ୍ଗାଳ ହେଇଯିବିନି? ଦେଖିଲ, ଦେଖିଲ, ତମେ ହସିଲ, କେତେ ଭଲ ଲାଗିଲା। ତମେ ହସିବା ମାତ୍ରେ ଲାଗିଲା ସେଇ ସମୁଦ୍ର ଖୁସିରେ କୁରୁଳି ମୋ ବେଳାଭୂମିକୁ ମାଡ଼ି ଆସୁଛି ଆଉ ମୋର ସବୁତକ ଦୁଃଖକୁ ପୋଛି ନିଶ୍ଚିହ୍ନ କରିଦେଉଛି। ମୋ ବିଚରା ବେଳାଭୂମି ଓଦା ହେଇ ତମକୁ କୋଳେଇ ନେବା ଗଲା ବେଳକୁ ଆଉ ତୁମେ ଜୁଆର ଫେରି ଯାଉଛ ମୋତେ ଫାଙ୍କି ଦେଇ। ଆରେ ହଁ, ତମର ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କହୁନ, ସେଇଟା କୁହ। ସେଇଟା ତ କାହିଁ ମୋତେ କହିନ?
କହିବାକୁ ତ ଚାହୁଁଥିଲି, ହେଲେ କାବ୍ୟା ଦିଦି ଚାଲି ଆସିଲେ।
ରାଇଟ୍, କାବ୍ୟାଙ୍କ ସାମ୍ନାରେ ତମେ ମୋତେ କିଛି କହିପାରିଲନି, ଏବେ କହିଦିଅ କ'ଣ କହିବାର ଅଛି।
ଆଉ ଥରେ ଯଦି ଚିତ୍କାର କରିକି କେଦାରକୁ ସବୁ ସତ କଥା କହିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋର ସେଇ ଯୋଉ ବୁଢ଼ୀ ଶାଶୁ, ତାକୁ ତଣ୍ଟି ଚିପି ମାରିଦେବି। ଆଉ ତୋର ସେ ଗେହ୍ଲି ନଣନ୍ଦ ସ୍ୱପ୍ନା, ତାକୁ ମୁଁ ଫାଶୀରେ ଝୁଲେଇ ଦେବି। ଶେଷରେ ତୋ ସ୍ୱାମୀ ରଘୁ, ସେ ବିଚ୍ ରାସ୍ତାରେ କୁକୁର ଭଳିଆ ମରିବ, ବୁଝିଲୁ?
ଆରେ କୁହ, ଆରେ କୁଆଡ଼େ ହଜିଗଲ?
ମୁଁ କହିପାରିବିନି ଇଏ କୋଉ ପ୍ରକାର ବିଡ଼ମ୍ବନା, କୋଉ ଭଳିଆ ବାଧ୍ୟବାଧକତା। ଆରେ କହିବି ତ ମୋ ପରିବାର ମରିବେ, ନ କହିବି ତ ସେ କାବ୍ୟା କେଦାର ଆଉ ଗୌରୀଙ୍କ ଜୀବନକୁ ପୁରା ବର୍ବାଦ କରିଦବ।
ଓ ମ୍ୟାଡ଼ାମ, କ'ଣ ଭାବୁଛ? ମୋତେ ଛାଡ଼ିଦେବାକୁ ଚିନ୍ତା କରୁଛ ନା କ'ଣ? ବାସ୍, ବହୁତ ସଇଲା ଏ କେଦାର। ଏ କେଦାର ପାଇଁ ତାକୁ ଏବେ ଛାଡ଼ିଦିଅ, ଆଉ ପାରିବନି ସେ।
ଚୁପ୍ କର। ଗୌରୀ ତମକୁ କେବେ ବି ଛାଡ଼ିକି ଯାଇପାରିବନି। ସିଏ ତମକୁ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ତମେ ବି ତାକୁ।
ଆରେ ବାବା, ମୁଁ ତମକୁ ଚକିରି ପରି ବୁଲେଇବାକୁ ଚେଷ୍ଟା କରୁଛି, ଓଲଟା ତମେ ମୋତେ ସେଇଠି ପକେଇଦେଲ। ହାଁ, ଆଉ ଏବେ ପୁଣି ତମେ କ'ଣ କହିବ? କେଦାର, ତମେ ମୋତେ ଭାବୁଛ ନା ମୁଁ ଗୌରୀ ନୁହଁ, ସନ୍ଦେହ କରୁଛ ନା ମୋତେ? ଆଚ୍ଛା ଗୌରୀ, ଏସବୁ କଥା ତମେ କୋଉଠୁ ଶୁଣିଲ? ତମକୁ ଏ କଥା କିଏ କହିଛି? କୋଉଠୁ ଶୁଣିଛ ନା ଏମିତି ମୋତେ ଚିଡ଼େଇବାକୁ ଚାହୁଁଥିଲ? କିଏ କିଏ ତୁମେ? ଗୌରୀ? ଆରେ ବାବା, ତୁମେ ମୋ ଗୌରୀ ଛଡ଼ା ଆଉ କିଏ ହେଇପାର? ମୋ ଗୌରୀ ଭଳି ଦୁନିଆରେ କେହି ବି ହେଇପାରିବେନି, କେହି ବି ନୁହଁ। ଆରେ ଏବେ ସେ ଇମ୍ପୋର୍ଟାଣ୍ଟ କଥାଟା ମୋତେ କୁହ, କୁହ।
କହିଦେବି, କହିଦେବି।
ସହିତ ଏମିତି କରନି। ଯଦି ତମେ ଚାହଁ ତାହେଲେ ମତେ ମାରିଦିଅ, କିନ୍ତୁ ତାଙ୍କୁ ଛାଡ଼ିଦିଅ।
ଗୌରୀ, ଆରେ ସେଠି ତ କେହି ନାହାନ୍ତି, କାହା ସହିତ କଥା ହଉଥିଲ ତୁମେ? ଗୌରୀ, ଗୌରୀ, ଏଇ ଏଇ କଣ ହେଲା ଗୌରୀ?
ଏ ଗୌରୀ, ଗୌରୀ,
ଗୌରୀ ଆଖ ଗୌରୀ, ଆରେ କଣ ହେଲା ତମର? ଗୌରୀ, ଗୌରୀ, ଗୌରୀ।
ପୀୟୁଷ ଭାଇ, ଚନ୍ଦନକୁ ଆଉ କେତେ ସମୟ ୱେଟ୍ କରିବା?
ରୁହ, ତାକୁ ଫୋନ୍ କରୁଛି। ଆରେ ହେଇ ତ ଚନ୍ଦନ ଆସିଲାଣି। ଚନ୍ଦନ, କିଛି ମିଳିଲା?
ଆରେ ଶୀଘ୍ର କହ ଚନ୍ଦନ, କଣ ଜାଣିପାରିଲୁ?
ପୀୟୁଷ ଭାଇ, ତୁମେ ଖରାପ ଭାବିବନି ତ?
ଆରେ କହ, ଖରାପ କାହିଁକି ଭାବିବି? ସବୁଠୁ ଖରାପ କଥା ଶୁଣିବା ପାଇଁ ବି ପ୍ରସ୍ତୁତ ଅଛି, ଖାଲି କହ କ'ଣ ମିଳିଲା?
ଭାଇ, କାବ୍ୟା ଦିଦିଙ୍କ ବିହେଭିୟର ବହୁତ ସନ୍ଦେହଜନକ ଥିଲା ଭାଇ।
ଆରେ ସେଇଟା ଜାଣିବା ପାଇଁ ତୋତେ ତାଙ୍କ ପଛରେ ପଠେଇଥିଲି।
ଗୋଟେ ଗୁଣ୍ଡା ଟାଇପ୍ର ଲୋକ ସାଥିରେ ଯାହାର ବିହେଭିୟର ବହୁତ ସସ୍ପିସିୟସ୍ ଲାଗୁଥିଲା, କାବ୍ୟା ଦିଦି ତାଙ୍କ ସହିତ କଥା ହେଉଥିଲେ।
ଆଚ୍ଛା, ସେ ଲୋକଟା କିଏ ତୁ ଜାଣିଛୁ?
ନା ଭାଇ।
ସେ କେମିତିକା ଦେଖାଯାଉଥିଲା କହୁନୁ?
ପୁରା ଲମ୍ବା ଚଉଡ଼ା, କହିଲି ନା, ପୁରା ଗୁଣ୍ଡା ଭଳିଆ ଥିଲା।
ହେଲେ ତତେ ସେ ପାର୍ସଲ କିଏ ଦେଇଥିଲା?
ସେ ଗୋଟେ ଲମ୍ବା ଚଉଡ଼ା ଲୋକଟେ।